କାମାକ୍ଷାନଗର କଥା ଦେଖିବା, ସେଠି ମଧ୍ୟ ଆଧାର କାର୍ଡ ସହ ବ୍ୟାଙ୍କ ପାସବୁକ୍ ଆଉ ବାୟୋମେଟ୍ରିକ୍ ପାଇଁ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକମାନେ। କିନ୍ତୁ ଅଧାରୁ ଖରାପ ହୋଇଯାଇଛି ଆଧାର କେନ୍ଦ୍ରର ମେସିନ୍, ଯାହାଫଳରେ କି କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟକୁ ଆଧାର ଲିଙ୍କ କରିବାକୁ ଆସିକି ନିରାଶ ହୋଇକି ଫେରିଛନ୍ତି ମହିଳା। ସକାଳୁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଆଉ ଶେଷରେ ମେସିନ୍ ଅଚଳ ହୋଇପଡ଼ିଛି। ତେଣୁ ବିରକ୍ତ ହୋଇକି ନିରାଶର ସହିତ ଶତାଧିକ ଲୋକ ବି ଫେରିଛନ୍ତି। କାମାକ୍ଷାନଗର ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ର ଉପରେ କାମାକ୍ଷାନଗର ବ୍ଲକ ସହ କଙ୍କଡ଼ାହାଡ଼ ବ୍ଲକର ଅନେକ ପଞ୍ଚାୟତ ନିର୍ଭର କରନ୍ତି। କିନ୍ତୁ ହଠାତ୍ ଯେତେବେଳେ ମେସିନ୍ ଖରାପ ହେଇଯାଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ମହିଳାମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଯେତେବେଳେ ଆଧାର ଲିଙ୍କ ପାଇଁ ଆସୁଛନ୍ତି ଏବଂ ମେସିନ୍ ଖରାପ ହେଇଯାଉଛି, ତ ବର୍ତ୍ତମାନ ସମୟରେ ସେ ନେଇକି ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ସେଠାରୁ ଆସିଛି ଯେ ସରକାର ଆଧାର ଲିଙ୍କ ପାଇଁ ଆଧାର କେନ୍ଦ୍ରରେ 150 ଟଙ୍କା ନେଉଥିବା ନେଇ ଯାହା ଅଭିଯୋଗ ଆସୁଛି। କିନ୍ତୁ ଏହାରି ଭିତରେ ଯଦି ଏଇ ଆଧାର ଲିଙ୍କ କଥା ଦେଖିବା, କାରଣ କିଏ କୋଉଠୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ସକାଳୁ ଧାଡ଼ିରେ ଠିଆ ହେଉଛନ୍ତି ଆଧାର ଲିଙ୍କ ପାଇଁ, କିନ୍ତୁ ଏଭଳି ସମସ୍ୟାର ସାମ୍ନା ସେମାନଙ୍କୁ କରିବାକୁ ପଡୁଛି। କାରଣ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ମେସିନ୍ ଖରାପ ହେଇଯାଉଛି, ତ ଆଧାର କେନ୍ଦ୍ରରୁ ନିରାଶ ହେଇକି ସେମାନେ ଫେରୁଛନ୍ତି।
ଏଇ ସୁଭଦ୍ରା ଯୋଜନା ଯୋଗୁଁ ବାପା ଆଇଛୁ। ଆଧାର କାର୍ଡ଼ରେ ଯେତେବେଳେ ନେଲୁ ପକାଇବା ପାଇଁ, କହିଲେ ତୁମ ସ୍ୱାମୀଙ୍କ ନାଁ ନାହିଁ ଆଧାର କାର୍ଡ଼ରେ, ଯାଅ ତୁମେ କରିକିନି ଆଣିବ। ସେଠୁ କହିଲୁ ବ୍ଲକରେ ହେଉଛି ଯଦି ସେଠିକି ଯିବା, ଆମେ କରିକି ଆଣିବା। 3 ଦିନ ହେଲା ଆସିକି ଫେରି ଫେରି ଯାଉଛୁ, ଆଜି ବି ବନ୍ଦ କରୁଛନ୍ତି।
ନାଇଁ, ଏବେ ହାଫ୍ ଆନ୍ ଆୱାର ଏଟା ବନ୍ଦ ହେଇଛି, because ତାଙ୍କର ଯେଉଁ ଥିଲା ଯେଉଁ ସଫ୍ଟୱେୟାରଟା କରପ୍ଟ ହେଇଗଲା, ସେଥିପାଇଁ ଯାଇଛନ୍ତି। ମୋତେ ଲାଗୁଛି ମ୍ୟାକ୍ସିମମ୍ ୱାନ୍ ଆୱାର ଭିତରେ ଏଟା ପୁଣି ଚାଲୁ ହେବ।